ନଜର ପକାନ୍ତୁ, ପୁରୀରେ ରଥଯାତ୍ରା ପାଇଁ ଆଜି ସୁପ୍ରିମକୋର୍ଟରେ କିଭଳି ଚାଲିଥିଲା ଜବାବ ସୁଆଲ।
ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ସୁପ୍ରିମକୋର୍ଟରୁ ମିଳିଲା ଅନୁମତି। ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ନିଷ୍ପତ୍ତିକୁ ଚାତକ ଭଳି ଚାହିଁ ରହିଥିଲେ ସମସ୍ତେ। ଆଉ କଟକଣା ଭିତରେ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ରାଜ୍ୟ ସରକାରଙ୍କ ଉପରେ ଏହାର ଦାୟିତ୍ୱ ଛାଡ଼ିଛନ୍ତି। ଅର୍ଥାତ୍ ବିନା ଭକ୍ତରେ ଓ କରୋନା ସଂକ୍ରମଣର ସମ୍ଭାବନାକୁ ଏଡ଼ାଇ କିଭଳି ପୁରୀ ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ, ତାର ବନ୍ଦୋବସ୍ତ କରିବେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମାର୍ଗଦର୍ଶନରେ ରୀତିନୀତିରେ ରଥଯାତ୍ରା ହେବ। କରୋନା ସଙ୍କଟ ଭିତରେ ପୁରୀରେ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବାକୁ ଜୁନ୍ 18 ତାରିଖରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏହି ନିଷ୍ପତ୍ତିର ପରିବର୍ତ୍ତନ ପାଇଁ ଏକାଧିକ ମାମଲା ହୋଇଥିଲା, ଯାହାକୁ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice S A Bobde, justice Dinesh Maheshwari O justice A S ବୋପନ୍ନାଙ୍କ ଖଣ୍ଡପୀଠ। ସମସ୍ତ ପକ୍ଷକୁ ଶୁଣିବା ପରେ କୋର୍ଟ କହିଛନ୍ତି, କଟକଣା ଭିତରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ। ବିନା ଭକ୍ତରେ ରଥଯାତ୍ରା କରିପାରିଲେ ଅନୁମତି ଦିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛଡ଼ାଗଲା। ପୁରୀରେ କୋଭିଡ ସଂକ୍ରମଣର ସ୍ଥିତିକୁ ଦେଖି ରଥଯାତ୍ରା ବନ୍ଦ କରିପାରିବେ ସରକାର। ସୁପ୍ରିମକୋର୍ଟଙ୍କ ଜୁନ୍ 18 ରାୟର ପୁନର୍ବିଚାର ପାଇଁ ଆବେଦନ କରିଥିଲେ ରାଜ୍ୟ ସରକାର। ଗଜପତି ମହାରାଜଙ୍କ ପ୍ରସ୍ତାବ ଆଧାରରେ ବିନା ଭକ୍ତରେ ରଥଯାତ୍ରା କରାଇବାକୁ ପ୍ରସ୍ତୁତ ଥିବା ଯୁକ୍ତି ରଖିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରି ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ କୋର୍ଟକୁ କହିଥିଲେ, ବିନା ଭକ୍ତରେ ପୁରୀରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ। କରୋନା ସଂକ୍ରମଣ ନଥିବା ସେବାୟତମାନଙ୍କୁ ନେଇ ରଥଯାତ୍ରା କରାଯାଇପାରିବ। ରଥଯାତ୍ରା ସମୟରେ ଭକ୍ତମାନଙ୍କୁ ପୁରୀ ବଡ଼ଦାଣ୍ଡକୁ ଆସିବାକୁ ଦିଆଯିବ ନାହିଁ। ଭକ୍ତମାନେ କେବଳ ଟିଭିରେ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷ ରଖି ରାଜ୍ୟରେ ଏହି ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟରେ ସମର୍ଥନ ଜଣାଇଥିଲେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ଲୋକଙ୍କ ସ୍ୱାସ୍ଥ୍ୟକୁ ବିପଦରେ ନ ପକାଇ ରଥଯାତ୍ରା କରିହେବ, ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ରହିଛି। ଶହ ଶହ ବର୍ଷ ଧରି ଚାଲିଆସିଥିବା ପରମ୍ପରାକୁ ବନ୍ଦ କରିହେବ ନାହିଁ। ଶ୍ରୀଜଗନ୍ନାଥ ବଡ଼ଦାଣ୍ଡକୁ ନ ଆସିଲେ 12 ବର୍ଷ ଯାଏଁ ବାହାରକୁ ଆସିପାରିବେ ନାହିଁ ବୋଲି ସେ ଯୁକ୍ତି ରଖିଥିଲେ। ସର୍ବୋଚ୍ଚ ନ୍ୟାୟାଳୟରେ ରଥଯାତ୍ରା ସପକ୍ଷରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମତ ରଖିଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ମାମଲାର ମୂଳ ଆବେଦନକାରୀ ଓଡ଼ିଶା ବିକାଶ ପରିଷଦ। ସଂଗଠନ ପକ୍ଷରୁ ବରିଷ୍ଠ ଆଇନଜୀବୀ ରଞ୍ଜିତ କୁମାର କହିଥିଲେ, ରଥଯାତ୍ରା ସମୟରେ କରୋନା ସଂକ୍ରମଣ ବଢ଼ିଲେ କ'ଣ ହେବ? କାରଣ 10ରୁ 12 ଦିନ ଧରି ଆୟୋଜିତ ହୁଏ ରଥଯାତ୍ରା ନୀତି। ତେବେ ଏହି ପ୍ରସଙ୍ଗରେ କୋର୍ଟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। କରୋନା ସଂକ୍ରମଣ ବଢ଼ିଲେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ସ୍ୱାଧୀନତା ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଜୁନ୍ 18 ତାରିଖରେ ରଥଯାତ୍ରା ବନ୍ଦ କରିବା ପାଇଁ ରାୟ ଦେଇଥିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏହାର ପୁନର୍ବିଚାର ପାଇଁ ଡଜନରୁ ଅଧିକ ଆବେଦନ ହୋଇଥିବା ବେଳେ ଏକାଠି ବିଚାର ପାଇଁ ଗ୍ରହଣ କରିଥିଲେ କୋର୍ଟ। ମାମଲା ପ୍ରଥମେ ଜଷ୍ଟିସ୍ ସଞ୍ଜୀବ ଭଟ୍ଟଙ୍କ ନିକଟରେ ଥିବା ବେଳେ ଏହାକୁ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ କୋର୍ଟକୁ ନେଇଯାଇଥିଲେ ସଲିସିଟର ଜେନେରାଲ। ପରେ ମାମଲାଟି ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠକୁ ଯାଇଥିଲା। ନାଗପୁରସ୍ଥିତ ନିଜ ବାସଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିଥିଲେ ପ୍ରଧାନ ବିଚାରପତି justice S A Bobde. Bureau report, Kanak news.